କୁହନି।
ଦେଖ, ମାର ବାବାର କେମିତି କଥା ଚାଲିଛି ଦେଖ ଏଇଠି। ମା ଅଙ୍ଗନବାଡ଼ି ଯିବ, ଅଙ୍ଗନବାଡ଼ିରୁ କିଏ ଗୋଟେ କଲ୍ କରିଦେଇଛି ବାବାକୁ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କହିବେ ଯେ 2 ଦିନ ହେଲା କାହିଁକି ଭିଡ଼ିଓ ଆସୁନଥିଲା। ତାର ମେନ୍ କାରଣ ହେଉଛି ମାଇଣ୍ଡ ଟିକେ ଅଫ୍ ଥିଲା, ଭଲ ଲାଗୁନଥିଲା ଭିଡ଼ିଓ ସୁଟିଂ କରିବା ପାଇଁ। ତ ସେଥିପାଇଁ କୌଣସି କିଛି ଭିଡ଼ିଓ ଆସୁନଥିଲା। କିନ୍ତୁ ଏବେ କଣ୍ଟିନ୍ୟୁ ସବୁଦିନ ଭିଡ଼ିଓ ଆସିବ। ଓକେ, ତ ଚାଲନ୍ତୁ କିଏ କ'ଣ କରୁଛି ଟିକେ ଦେଖିବା। ସକାଳୁ ସକାଳୁ ବାହାରିଲା ବେଳକୁ ଘରର ଆଦମୀ ସବୁ କ'ଣ କରୁଛନ୍ତି ଟିକେ ଦେଖିଦେବା। ଦେଖ, ଏଠି ସକାଳୁ ସକାଳୁ ଭାତ ବସିଛି ଆମର। ଏଠି କ'ଣ ରୋଷେଇ ପାଇଁ ରେଡ଼ି ହେଲାଣି, ବଡ଼ି ଏଠି ରହିଲାଣି, ଆଉ ଏଠି ଗୋଟେ ହାଣ୍ଡିରେ ଭାତ ବସିଛି। କଢ଼ାରେ କ'ଣ ଅଛି?
ଶାଗ।
ଆଚ୍ଛା, ସକାଳୁ ସକାଳୁ ପଖାଳୁ ଖିଆଯିବ। ପଖାଳୁ, ପଖାଳ, ପଖାଳ ଦେଶୀ ଆମର ବାଲେଶ୍ୱର ଉତ୍ତରାଳିଆ ଭାଷାରେ କୁହାଯାଏ ପଖାଳ। ଏଠି ନାଡ଼ି ଅଛି, ଆଳୁ ଅଛି, ଏଗୁଡ଼ା ସବୁ କଟା ହେଇକି ଅଛି।
ଏଇଟା କଣ କୁହ ଦେଖି।
ଏଇଟା ଗୋଟେ ଖତରନାକ ଜିନିଷ, ଏଇଟା ମୁଁ ବି ଜାଣିନି ଆକ୍ଚୁଆଲି। ଏଇଟା କିସଟା କି ରେ ଏଇଟା?
କଇଁତ କଞ୍ଚା ଟିକେ ଅଛି।
ଏ ହେ, ଏଇଟା କଇଁତଟାକୁ କାଟିକି କେମିତି ରଖିଛନ୍ତି ଦେଖ ଏଠି। ଏଇଟା ବଢ଼ିଆ କ'ଣ ଲାଗିବ ହେଉଛି ଯେତେବେଳେ ଗୁଳାଯିବ, ମାନେ ସେଟା କ'ଣ କୁହନ୍ତି, ଲୁଣ ଲଙ୍କା ଯେତେବେଳେ ଗୁଳାଯିବ ଏ କଇଁତରେ, ଟେଷ୍ଟ ସତ କଥା ପୁରା ଅଲଗା ପ୍ରକାର ହେଇଯିବ ସେତେବେଳେ।
ଲୁଣ ଲଙ୍କା ଟିକେ।
ଅଲଗା ମାନେ ଫୁଲ୍ ଅଲଗା ପ୍ରକାର ହେଇଯିବ। ଠାସ ଦେବା ଟିକେ ଆଜି ଆଉ ତାପରେ ଯାହା ହବ ଏସିଡ଼୍ରେ ଜଣାପଡ଼ିବ। ଆଇ ମା ଆସିଲା। କଇଁତ କାଟିছে କିଏ?
କଇ ତ ମୁଁ କାଟିନି।
ଆଉ କାଟିছে କିଏ? କିଏ କାଟିଛି କିଏ? ସତ କଥା କୁହ।
ଖାଇବା ଜିନିଷ ଖିଆ ହବ।
ଏସିଡ୍ର ସତ କଥା କହୁଛି, ଏଗୁଡ଼ା ଗଡ଼ିବ ବାପଲ ମାଲ କହିକି କଚାଡ଼ ଖାଉଥିବ ଗୋଟେ ଗୋଟେ ସେପଟର ହେଲା। ସାଙ୍ଗେ ସାଙ୍ଗେ ଧରିବ, ଆମ୍ବୁଲାନ୍ସ ପାଇବନି, ଗାଡ଼ିରେ ପକେଇକି ଏଇଠି ଧାନ ବୁଡ଼ା ପକେଇଲା ଭଳିଆ ନେଇକି ମେଡ଼ିକାଲ ସାଲାଇନ୍ ଦେଇକି, ଇଞ୍ଜେକ୍ସନ୍ ଦେଇକି, ମେଡ଼ିସିନ ଦେଇକି ନେଇକି ଆଇବ। ବାନ୍ତି ଫାନ୍ତି କରିକି ଛିଞ୍ଚତର ହେଇଯିବ। ତଥାପି ଏ ଦୁଇଟା ଲୋକ ଶୁଣିବନି ଖଟା ଖାଇବାର। ଦେଖ, ସକାଳୁ ସକାଳୁ କଇଁତ କାଟିକି ରେଡ଼ି କରିକି ବସିଛି ଏଠି, ଗୋଳେଇକି ଖାଇବ। ଅବଶ୍ୟ ମୋତେ ବି ଟିକେ ଖାଇତେ ଭଲ ଲାଗେ ଯେ, ହେଲେ ସେଇଟା ଗୋଟେ ଅଲଗା ଟାଇମ୍ରେ ଗୋଟେ କଥା ଠିକ୍ ଅଛି, ତା ବୋଲି ଏତେ ଗୁଡ଼ା ନା 20 ଜଣ ଖଣ୍ଡେ ଲୋକ ଖାଇବ।
ତମେ ଜମା ଖାଇବନି ତ?
ମୁଁ ଖାଇବିନି ଟୋଟାଲି।
ତମକୁ ଦବାନି।
ନ ଦିଅ, ମୁଁ ଖାଇବିନି। ମୋ ସେସବୁର ଏତେ ଲୋଭ ନାହିଁ। ବାସ୍, ଆମର ଖାଇବା ପାଇଁ ଚଟିଆ ଏଠି ରେଡ଼ି ହେଇଗଲା। ସେଠି ତା ଶାଶୁ ବୋହୂ ମିଶିକି ଚଲେଇଛନ୍ତି ନାଟକ। ନାଟକ କରୁଥାଉ କରୁଥାଉ, ମୁଁ ଟିକେ ବ୍ରସ୍ କରିଦିଏ। ଯେତେବେଳେ ମୁଁ ବ୍ରସ୍ କରିନାହିଁ, ଟିକେ ବ୍ରସ୍ଟା କରିଦେବା, ତାପରେ ଦାନାଟା ବାଡ଼େଇ ଦେଇକି ଯିବା, କାମ ଅଛି। ଓକେ, ଆସି ପହଞ୍ଚିକି ଆଗେ ଖାଇତେ ସବୁ ବସିଛନ୍ତି ହେଲା। ସକାଳୁ ସକାଳୁ ଗରମ ଭାତ ଆଉ ଶାଗ ଭଜା, ମାନେ ପଖାଳ ଖାଇନାହାନ୍ତି, ଶାଗ ଭଜା ଭାତ ଏଇସବୁ ନେଇକି ଘିଅ ଫିଅ ନେଇକି ଏଇ ବସିଛନ୍ତି ଖାଇବା ପାଇଁ। ମୋତେ ଦେଇଛନ୍ତି ଦେଖ ପଖାଳ। ବେଇମାନି କରୁଛନ୍ତି ମୋ ପାଇଁ ଏମାନେ ସବୁ।
ଭାତ ଖାଉନ?
ବେଇମାନ ସବୁ ଗୋଟେ ଗୋଟେ।
ଭାତ ଖାଉନି, ପଖାଳ ଥିଲାନି, ଅଳ୍ପ କି ଅଛି।
ସେଇଟା ତମର ବୋଲି ଜାଣିଲ କେମିତି?
ମୁଁ ଜାଣିଛି ମୋତେ ଦେଇଥିବ ତ, ମାନେ ବେଇମାନ ଗୁଡ଼ା ଅଛ ଗୋଟେ ଗୋଟେ। ଭାତ ଖାଇଦେଇକି ମୋତେ ପଖାଳ ଦେଇ ଦେଇଥିବ।
ତମେ ଭାତ ଖାଉନ?
ହଉ ଦିଅ, ତମେ ବେଇମାନି କର। ମୁଁ ମାର୍କେଟ ଯିବି, ବିରିୟାନୀ ଗୋଟେ ଖାଇଦେଇ ପଳେଇ ଆସିବି। ସରି, ଶନିବାର ଆଜି ଖାଇ ହେବନି।
ଅଙ୍ଗନବାଡ଼ି ଆଉ ଯିବିନି?
ଯିବା ଦରକାର ନାହିଁ।
ଯିବାନି?
ନା।
ତୁ ପାଇଁ ପଚାର।
ଚାଲି ଚାଲିକି ଦୂରିଆ ଯାଇତେ ହବନି, ଜୁତା ନାହିଁ।
ଚାଲିକି ପଳେଇବି, ମୋ ଚପଲ ନାହିଁ।
ଜୁତା ନାହିଁ। ଆଣିବା, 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 ଗୋଟେ ଜୁତା ଆଣିବା। ଆଉ ଛିଣ୍ଡିଛି ଜୁତା କଥା ମୋତେ କହିଥିଲା। ଆକ୍ଚୁଆଲି ମୁଁ ବି ଜୁତା ଆଣିନାହିଁ। ମୋର ଜୁତା ଗୋଟେ ଆସିବ, ମାର ଆସିବ, କିନ୍ତୁ ମୁଁ ନିଜର ବି ଆଣିନାହିଁ, ମାର ବି ଆସିନାହିଁ। ସେଇଭଳିଆ ଚାଲିଛି। ଯିବା ଯେତେବେଳେ ଏକା ସାଙ୍ଗରେ ଦୁଇ ତିନିଟା ଆସିବ ହଳ। ଆଉ
ଭାତ ଖାଇବ?
ଥାଉ ନା, ପଖାଳ ଖାଇମି। ହଁ, ହେଇଯିବ, ହେଇଯିବ।
ଭାତ ମିଶିବ ନା ଦିଟା?
ନା, ପଖାଳ ଖାଇଦେମି। କାଲି ବୁଢ଼ୀ କୁଲୁ କୁଲୁ। ଦେଖ, ଆମର କୁକୁଡ଼ାମାନଙ୍କୁ ଖାଇବା ଦିଆହେଉଛି ଏଇଠି ଡାକି ଡୁକାକି। ଏତିକି ପଙ୍ଗପାଳକୁ ଡାକିକି ମା ତାର ଖାଇତେ ଦଉଛି। ଆସିଗଲେ।
ଆ ଆ ଆ ଆ ଆ। ଆଉ କାହିଁ?
ଆସୁଛି, ସେପଟୁ ଆହୁରି।
କାହିଁ?
ହଁ।
ଆ ଆ ଆ ଆ ଆ। ଟି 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 ଟି। ଛଅଟା।
କଣ୍ଟା ସହ ଆସିକି ମାଛ ମାଗୁଛି ମାକୁ। ଦେ ତା, ଧର ଧର ଧର, ଟିକେ ଟିକେ ଧର, ଆସିକି ଧର, ତୁମେ ଧର ଧର।
ଧରା ଦବନି, ଆ କଟା ଧରା ଦିଏନି କି?
ନା, ଧର ଦେମି।
ପୁରା ସିଆଡ଼େ।
ଶିଆଳର କଣ ହେଇଛି ଗୋଟେ କତ ମାଉ। ଆ ମାଛ ଦେମି, ଆ ମାଛ, ମାଛ ଦେମି, ଆଏ।
ମାନିକୁ ଧରା ଦିଏ ନା କଟାସ, ଆ ଟିକେ ଧରା ଦେ। ଆୟ ମାନି, ଏ ମାନି, କଣ୍ଟାସକୁ ଧର ତ। ମାନିକୁ ମୁଁ ଖାଲି କହିଦେଲି, ମୁଁ କହିଲି ଟିକେ କଣ୍ଟାସକୁ ଧରିକି ମୋତେ ଦେ ତ, ମାନେ ପୁଟୁଳକୁ ଧରିକି ତ। ମାନି ତା ପଛରେ ଗୁଡ଼େଇଛି, କିନ୍ତୁ ଧରା ଦଉନି। ଦବ ଦବ, ଧରା ଦବ, ସେଇଠି ଧରିବ। ନାଇଁ, ମାନି ଧରି ନେଇଛି ପୁଟୁଳକୁ, ମାନି ଧରି ନେଇଛି, କପଲ କି ଧରି ନେଇଛି। ତାକୁ କେତେ କଥା କହୁଛି, କହୁଛି ତାକୁ ଦବୁନି। ପୁଟୁଳ, ପୁଟୁଳ ନା, ମତେ ଦୌଡ଼ା ଦଉନି। ଧର ଆସ୍ତେ, ତାର ବେକଟା ଧରିଥିବୁ ନା, ଗେଲୁଟା ନା ତୁ ଆମର କଟ ଗେଲୁ ଛୁଆ ନା, କତ ମାଉ ନା, ତା ବେକଟା ଧରିଥିବୁ ନା। ବହୁତ ଖତରନାକ ଧରା ଦେଲା, ଖାପ ଖୁପ ଖପ ଖୁପ କି ଦୌଡ଼ି ପଳେଇଲା। ଆସ୍ତେ ଯା, ସେବାଟ ଯା, ସେବାଟ ଯା,
ନା ନା, ଧରା ଦେବନି ଆଉ। ଆଉ ଧରା ଦେବ
ତା ପଛେ, ତା ପଛେ ପଛେ ଯା, ପଛେ ପଛେ ଯା ଆସ୍ତେ।
ନା ପୁଣି। ନା ନା, ଧରା ଦେବନି।
ସେ ମୋତେ ଭାରି ଧରିଥିଲା, ସିଏ ମୋତେ ଦେଖି ଦୌଡ଼ି ପଳେଇଲା। ତା ପ୍ରାଣ ପ୍ରାଣେ ମୋତେ ଡର।
ଆମକୁ ଧରାଇ ଦିଅ, ଆମର କାହିଁକି ଧରାଇବନି?
ସାଙ୍ଗମାନେ, ରୁମ୍ରେ ବସିଥିଲି, ହଠାତ୍ ଉପରେ ଦେଖିଲା ବେଳକୁ ଗୋଟେ ସାଇଣ୍ଟିଷ୍ଟ ମାଇକିନିଆ ମୋର ଅଛି, କିସ କରୁଛି ଖାଲି ଟିକେ ଦେଖ। ଦେଖ, ମାନେ ଗୋଟେ କ୍ରିମ୍ଟା ଆସିଛି, ସେ କ୍ରିମ୍ଟା ବଡ଼ିରେ ଲଗାଯିବ। ତ ସେ କ୍ରିମ୍ଟା କ'ଣ ପାଇଁ ଲଗାଯାଏ ସେଇଟା ତ ନିଜେ ବି ମାନେ ଜାଣିଛି ଯେ କେମିତି ଲଗାଯାଏ ସିଏ ଆଉ ଜାଣିପାରୁନି। ଡାଇରେକ୍ଟ ୟୁଟ୍ୟୁବ୍ ଗୁଗୁଲରୁ ସର୍ଚ୍ଚ କରିକି ସେ ଦେଖୁଛି। ଦେଖ, ଏ କ୍ରିମ୍ଟା କ'ଣ ପାଇଁ ୟୁଜ୍ କରାଯାଏ,
କଣ ପାଇଁ ନା କେମିତି?
କେମିତି ୟୁଜ୍ କରାଯାଏ, ସରି, କ'ଣ ପାଇଁ ୟୁଜ୍ କରାଯାଏ ସିଏ ଜାଣିଛି, ଡକ୍ଟର ତାକୁ କହିଦେଇଛି, କିନ୍ତୁ ଏ କ୍ରିମ୍ଟା କାହିଁକି ୟୁଜ୍, ମାନେ କେମିତି ୟୁଜ୍ କରାଯାଏ ସିଏ ଆଉ ଜାଣିନି। ଡାଇରେକ୍ଟ ଗୁଗୁଲରେ ଦେଖୁଛି। ତ ଗୁଗୁଲ ୟୁଟ୍ୟୁବ୍ ଲୋକଙ୍କୁ କେତେ କ'ଣ ସୁବିଧା କରୁଛି ଏଇଠୁ ଆପଣମାନେ ଜାଣିପାରୁଥିବେ। ରଖ ତମ କ୍ରିମ୍। ଦେଖ, ମା ବାହାରୁଛୁ ଶୁଣିକା ଯିବ ହଉଛୁ କେଇଠିକି ଅଙ୍ଗନବାଡ଼ି ପାଠ ପଢ଼ତେ। ଦେଖ
ପାଠ ତୋର ବୋଉ ମାନେ ପଢଉଛି, ପଢତେ ଯିବି ଆଉ।
ଦେଖ, ଅଙ୍ଗନବାଡ଼ି ଯିବ ମା ପାଠ ପଢ଼ତେ, ବାହାରି ପଡ଼ିଲା, ଗେଟଅପ୍ ପୁରା ହେଇଗଲା, ମାନେ ଲିପଷ୍ଟିକ୍ ଟିକେ ଲଗେଇ ଦିଅ ରେ।
ଆଉ ଅଙ୍ଗନବାଡି ହେଲା ଅଣ୍ଡା ଦବନି।
ଏ କୁହନି।
ଦେଖ, ମାର ବାବାର କେମିତି କଥା ଚାଲିଛି ଦେଖ ଏଇଠି। ମା ଅଙ୍ଗନବାଡ଼ି ଯିବ, ଅଙ୍ଗନବାଡ଼ିରୁ କିଏ ଗୋଟେ କଲ୍ କରିଦେଇଛି ବାବାକୁ, ଯାହାକି ମା ବାବା ସାଙ୍ଗରେ କେମିତି କଥା ହେଉଛି ଦେଖ।
ଆଉ ତୁମେ ଗୋଟେ କାମ କର ତ, ସେ ନମ୍ବରଟା ଦେଇପାରିବ?
ସେ ନମ୍ବରଟା ଦେଇପାରିବ? ମୁଁ ଏଇଠୁ ଖେଳ କରିଦେମି ବସିକି।
ହଁ
ହୋମ୍ ମିନିଷ୍ଟର ଯେ ଆମେ, ଯାହା ଇଚ୍ଛା ଆମେ ସେଇଆ କରିଦେଇପାରିବା।
ହଁ, କୁହ।
କୁହ ଜଲ୍ଦି କୁହ, ପଇସା ସରିଯାଉଛି ମୋବାଇଲର।
ଜଲ୍ଦି କୁହ, ସେ ପଳେଇବ ଛୁଆ ବାହାରିଛି। ସେ ଫୋନ କରିବେ, ନମ୍ବରଟା ଡାଇଲ କରିଦ।
ହଁ, ମିସ୍ କଲ୍ ଦେଇକି ଛାଡ଼ି ଦେଇଛି, ପଇସା ସରିଯାଉଛି ଦିଆର।
ମୁଁ
ହଁ ଛାଡ଼, ତମ ଶାଶୁ ବୋହୂ ବସିକି ଏଠି ଜ୍ଞାନ ଦିଆ ଦେଇ ହୁଅ ହେଲା, ଗପୁଥାଉ, ମୋ ଚୁଗଲି କରୁଥାଉ, ମୁଁ ଆସେ। କାହିଁକିନା ବସିଲା ମାନେ ତ ତୁମମାନଙ୍କର କିଛି କାମ ଧନ୍ଦା ନାହିଁ, ଚୁଗଲି ଛଡ଼ା ଆଉ କିଛି ନୁହେଁ। କାହା ଚୁଗଲି ଆଉ କରିବ ବସି ବସି, ସେଇ ମୋରି ଚୁଗଲି କରିବେ। ଆଉ ମୋର ହେଲମେଟ୍ ଲାଇନି, ମୋର ଚାଲିନି, କାହିଁକିନା ବିନା ହେଲମେଟ୍ର ଘରୁ ବାହାରିବାଟା ବିପଦ ହେଲା। ଥାଉ ଏଇଠି, ମୁଁ ଆସେ, ଗୋଟେ କର୍ମରେ ମୁଁ ଯାଉଛି ଟିକେ, ଆସେ।
ଲକ୍ଷ୍ମୀ ଭଣ୍ଡାର।
ଆଉ ରାସ୍ତା ତ ଆମର ପୁରା ଚାଙ୍ଗା ହେଇଯାଇଛି, ହେନେ କି ହେଲା, ଯାହା ବି ହେନେ ବି ରାସ୍ତା ଏଇ ଯେ ବର୍ଷା ହେଇଥିଲା ସେ ଆଉ ଶୁଖିବାର ନାଁ ନଉନି। ସେ ଯେ ଏ ଗାଡ଼ି ଚାବିଟା ଆଣ, ଗାଡ଼ି ଚାବି ରହିଛି। କାଦ ଯେ ଲେବୁଲର ହେଇଛି ଟୋଟାଲି ଆଉ ଶୁଖୁ ନାହିଁ ହେଲା। ସ୍କୁଟିଟାକୁ ଆଣି କାଲି ମୁଁ ଏଇଠି ରଖିଦେଇଥିଲି।
ଏଠି ଉଠୁନି ତ।
କେଇଠି ନା ମୁଁ ଯେମିତିକା ଯେଉଁ ଡ୍ରେସଟା ମୋର ଟିକେ ଚଏସ୍ ହେଇଯାଏ, ମୁଁ ଯେମିତି ନ ଛିଣ୍ଡିଲା ପର୍ଯ୍ୟନ୍ତ ସେଟାକୁ ପିନ୍ଧି ଚାଲିଥାଏ, ପିନ୍ଧି ଚାଲିଥାଏ। ମୋ ବାବା ବି ସେଇଭଳିଆ। ଦେଖ, ଗୋଟେ ଗେଞ୍ଜି ଆସିଥିଲା, ଏଇ ଗେଞ୍ଜିଟା ଆପଣମାନେ ଦେଖିପାରୁଥିବେ, ଏଇଟା ଯେମିତି ଦେଖାହେଉଛି ଡିଟୋ ସେଇଭଳିଆ ସେଇ ଆରଟା ବି ଦେଖାହେଉଛି। ଏଇଟା ଯେମିତି ଚଏସ୍ ହେଇଯାଇଥିଲା, ଛିଣ୍ଡିତେ ବସିଲାଣି, ତ ସେଥିପାଇଁ ସେ ଆଉ ଗୋଟେ ସେମ୍ ଡିଜାଇନର ନେଇ ଆସିଛନ୍ତି, କଲର୍ ସେମ୍ ପାଖାପାଖି। ମାନେ ଚଏସ୍ ହେଇଛି ମାନେ ସେଇ ଡିଜାଇନର ଯେଇଠି ମିଳିବ ସେଇଟା ହିଁ ଆସିବ କେବଳ, ଆଉ ଅନ୍ୟ କୌଣସି ପିନ୍ଧିବେନି ସେମାନେ। ଦେଖ, ମା ଏଠି ତାର କୁଟା ଫୁଟା ନେଇକି ଆସୁଛି, ଗାଈକୁ ଦବ।
ଦେମିନି କୁଣ୍ଡା ଦେମି ରଖିବି।
ଏ କୁଣ୍ଡା ଦିଆଯିବ, ଏଗୁଡ଼ା ରଖାଯିବ ଶୁଣିକା। ଇଏ ସବୁ ଚାହିଁଛନ୍ତି ବସିକି ଖାଇବେ। ଗୋଟେ ନାଡ଼ି ଗଛ ଆମର ହେଇଛି ଦେଖ, ଏଇଟା ହେଉଛି ମାନେ କ'ଣ ମାରିଷ ନାଡ଼ି ବୋଲି କୁହନ୍ତି ହେଲା। କାହାର କେଉଁ ପଟେ କ'ଣ କୁହନ୍ତି ଏଇଟା କମେଣ୍ଟରେ ଟିକେ ଜଣାଇବେ। କେତିକି ମୋଟା ଖାଲି ଦେଖ, ମୋ ହାତ ଦେଖ ଯେତିକି ମୋଟା, ସେ ଗଛଟା ହେଉଛି ସେତିକି ମୋଟା, ତାଠୁ ଆହୁରି ବେଶୀ ମୋଟା। ମୋ ହାତ ପାଉନି ଦେଖ, ଏଇଟା ହାତ ପାଉନି ଦେଖ କେତିକି ରହୁଛି ହେଲା, ଏତେ ମୋଟା ହେଇଛି ଗଛଟା, ଖତରନାକ ମୋଟା ହେଇଛି ସେ ଗଛଟା। କାନ୍ଧିଆଟା କାଟିକି ଦିଅ, ମୁଁ ଆଗେ ଖାଏ। ଏଇଟା ଖାଇବା ଦିଆର ମୁଁ କଲବଲ ହେଇଯାଉଛି। ଦିଅ କାଟ।
ଭାତ ଖାଇବୁ ଏବେ?
ଆରେ କାଟ, ମୁଁ ଟିକେ ଖାଇଦିଏ। କାଟ, ପାଚିଛି ପୁରା। କାଟ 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 କାଟ।
ଏଇଗୁଡ଼ା କହି ଅରିଜିନାଲ ପାଚିଲା।
ହଁ, କାଟ, ଖାଇଦେବା। ବାବା ଯେ ଖାଆନ୍ତି, ବାବା ବି ଖାଇବେ କଣ ଦେଖିବ ଏଇଟା।
କାଟି ପାରିବ?
ଛୁରୀ ମୁଁ କାଟି ପାରିବିନି, ତୁମେ କାଟିଦେବ ବୋଲି।
ଏଇଠି କାଟ। ଏଇଟା ଖାଇଲା ପରେ ଯାଇକି ମୋ ପେଟକୁ ଶାନ୍ତି ମିଳିବ। ଭୁଜାଲିର କଟା ହଉଛି।
କି ସେ
ଖାଇବ ଏସିଡ୍?
ନା ନା,
ଟିକେ ଖାଅ, ଭଲ ଲାଗିବ।
ନା ନା, ମୋର ଦରକାର ନାହିଁ, ତୁମର ଖାଅ।
ଆରେ ଭଲ ଲାଗିବ। ଡାଇଜିନ୍ ଖାଇଦେବ ତାପରେ ଗୋଟେ।
ସେ ଭଲ ଲାଗେ ମୋର।
ଡାଇଜିନ୍ ଖାଇଦେବ ଗୋଟେ।
ତୁମର ଖାଅ।
ହଁ, ଡାଇଜିନ୍ ଅଛି, ଏଇଠି ଅଛି।
ତାକୁ କି ଲଗେଇବ?
ଆଗେ ବଞ୍ଚୁ ଗଛଟା ଲଗାଅ।
ବସିବ
ଖାଲି ଜନ୍ମ କତରୁ କହିଲ ଦୁନିଆ ହେଲାନି, କେଇଠି ଲଗାଅ, ଲଗେଇବ ଲଗେଇବ।
ମତେ ଲଗେଇବୁ କିଆଡ଼େ ଏତେ ସବୁ?
ଏତେ ଜାଗା ପଡିଛି, କେଇଠି ଲଗେଇଦେଲେ ଗୋଟେ ହବନି?
ଯା ଲଗା, ମୋର ଏତେ ଟାଇମ୍।
ତୁମେ ନ ଖାଇଲ, ତୁମ ନାତି ନାତୁଣୀ ହେଲେ ତ ସେମାନେ ଖାଇବ।
ସେମିତି ନାଇଁ, ଖଟା ଜିନିଷ ଖାଇବି।
ନା ନା, ଖଟା ନାଇଁ। ସବୁବେଳେ ତୁମେ ତା ମୁଣ୍ଡରେ ଖାଲି ମିଠା ମିଠା ଶିରା ଦଉଥିବ।
ହେ ବାବା ଗୋଟେ ଇଏ ଫ୍ୟାକ୍ଟ୍ରି ବସେଇବେ, ମ୍ୟାଗି ଫ୍ୟାକ୍ଟ୍ରି।
ଦେଖତେ ତ ଛୁଆମାନଙ୍କୁ ଦିଆଯାଏନି।
ନା।
ଏତେ ସବୁ
ସିଏ କୋଟିଆ ଛୁଆ ହେଲେ ଦାଦୁ ମୁଁ ମୋବାଇଲ ଧରିମି ଧରିମି ହେଲେ କେତେ ବାଟ ଯିବେ? ଏଇ ସିଡ଼ି ପାହାଚର ଆମ୍ପୁଡ଼ି ଆମ୍ପୁଡ଼ି ଉଠିକି ଯିବ।
ତୁମେ ଖାଇବ, ଆମର ଭାତ ବାଢ଼ିବ।
ସେ ଆଉ ଜଣେ ଆସିଯାଉ ଦେଖ।
ତା ଶୁଣୁ, ଖଟିଆ ଛୁଆ ସାମ୍ନାରେ,
ଏଇଠି ପେଟେଇବ ସେ, ଏଇଠୁ ହାଙ୍କୁଡ଼ି ହାଙ୍କୁଡ଼ି, ତା ଘରଟା ଉପର ନା, ସେ ଏଇଠୁ ହାଙ୍କୁଡ଼ି ହାଙ୍କୁଡ଼ି ଯିବ।
ମୋ କଥା ଶୁଣୁ, ଖଟିଆ ଛୁଆ
ହେଲା, ତାକୁ ଏଇଠି ଗୋଟେ ଦଉଡ଼ି ଲଗେଇ, ଏଇ ହଁ, ଏଇଠି ଗୋଟେ ଦଉଡ଼ି ଲଗେଇଦେମି, ସେ ଦଉଡ଼ି ଟାଣି ଟାଣି ଘୁଷୁଡ଼ି ଘୁଷୁଡ଼ି ପଳେଇବ
ଆଚ୍ଛା, ଏମିତି ବାଙ୍ଗରାଟା
ବେ ଶୁଣୁ,
ବାସ୍
ରହିଥାଉ।
ଖଟିଆ ଛୁଆ ସାମ୍ନାରେ ଯାହା କରିବୁ ସେ ସେଇଆ କରିବ।
କରିବ ନା।
ମୋବାଇଲ ଚିପିବୁନି ତା ଆଗରେ। ତା ଆଗରେ କିସ କରିବୁ କହନି?
ଇସ୍,
ହଁ,
ତା ଆଗରେ ଅଲଗା କିଛି କରୁଥିବୁ ବସିକି ଦେନେ ସେ ସେଇଭଳିଆ କରିବ।
ବାସ୍। ଆଜିକାଲିକା ଛୁଆ ତା ସାମ୍ନାରେ ଯାହା କରିବ ସେ ସେଟା କରିବନି, ସେ ଉଲ୍ଟା। ତୁମେ ଯେଟା କରତେ ମନା କରିବ, ସେ ସେଇଟା ବେଶୀ କରିବ।
ସେ ମୋବାଇଲ ନିଜେ ଯେଟା ଲାଇଟ୍ କରୁଥିବ, ସେ ସେଇଟା କରିବ ସେ।
ଆସୁଛି ଗରମ ଦିନ, ଏଇକ୍ଷଣି ମୁଁ ଏସିରେ ସେ ଯାଇକି ଗଳିଯିବ। ତା ଭିତରୁ ବାରେଇବ ରହିଥାଉ ସେ। 24 ଘଣ୍ଟା ଯେତେ ଟିକେ ଫାଙ୍କା ପାଇବ, ଖପିନା ଗୋଳି ଖଟ ତଳେ ବସିଥିବ ଇଏ।
ଖଟ ତଳେ ଗଳି ପାରିବ ନା?
ଖଟ ତଳେ ଗଳି ପାରିବନି।
ସେ ଆଲମିରା ତଳ ସେଇଗୁଡ଼ାରେ ଗଳିଯିବ ଯାଇକି।
ତୋ ଖଟଟା ଟିକେ ବାଙ୍ଗରା ଅଛି, ଆମ୍ପୁଡ଼ି ଆମ୍ପୁଡ଼ି ଉଠିବ।
ସେ ପେଟେଇ ପେଟେଇକି ସେଇଗୁଡ଼ା ଯାଇକି ଗଳିକି ରହିବ ରହିଥାଉ। ମୁଟେ ବାରେଇବନି ଏ ଗରମ ଭିତରେ।
ତମେ ଏସି ଚଲେଇବା ଆବାଜ ଶୁଣିଲେ ନା କବାଟ ଧଡ଼ ଧଡ଼, କବାଟ ଧଡ଼ ଧଡ଼।
ହଁ
ବାସ୍, ଢାପାକ ଢାପାକ ଯେରକମ ଭାଲୁ ଯାଇକି ଖାଇବା ଦିଆରେ ଖାବାକ ଖାବାକ କରୁଥିଲା, ସିଏ ଯେରକମ ମୁଁ ଆସି ପହଞ୍ଚିଲା ମାନେ ତା ଭିତରେ ଗଳିଯିବ ଯାଇକି।
ହଁ
ମୋବାଇଲ
ଟିକେ ପେଟେଇତେ ପାରିବ ଆଉ ଘୁଷୁଡ଼ିତେ ପାରିବ, ସେ ଖାପକିନା ଯାଇ ତା ଭିତରେ ଗଳିଯିବ।
ତା ଆଗରେ ମୋବାଇଲ ମୁଁ ଚିପିବାର ନାହିଁ। ମୁଁ ସେ ପୁହା ଟୁହା ଲଗାଉଥିବି, ସେ ଇଏ କରୁଥିବି, ସେଇଭଳିଆ ସେଇଭଳିଆ ଯାଇକି ସେ ସାଙ୍ଗେ ଲାଗିବ, ଘାଣ୍ଟିବ, ବାସ୍।
ହଁ, ସେଇଗୁଡ଼ା ସେ ଦେଖିବ। ହୁଁ।
ସେଇଭଳିଆ ଘାଣ୍ଟିତେ ଘାଣ୍ଟିତେ ସେ ମୋବାଇଲ ଭୁଲିଯିବ। ଛୁଆ ଆଗରେ ଯାହା କରିବୁ ସେ ସେଇଆ କରିବ।
ଦେଖ, ବାବା ଗାଧେଇକି ଆସିଲେ କେତେ ଅଜର। ଦେଖ, ଗାଧେଇକି ଆସିଲେ ମୋବାଇଲ ଧରତେ ପଳେଇଲେ। ଦେଖ
ମୁଁ ମୋବାଇଲ ଧରିଥିଲି।
ଦେଖ, ଛାତକୁ ପଳେଇଲେ। କିଛି କୁହ ୟା ବିଷୟରେ।
ଯେତେ କହିଲୁ ତ କି ହେଲା? ମାନେ ସେ ଡ୍ୟୁଟିରୁ ଆସିବେ, ପ୍ୟାଣ୍ଟ ସାର୍ଟ କାଟତେ କାଟତେ, ମାନେ ଯଦି ବେନିୟନଟା ବାହାରିଛି ନାଇଁ, ମୋବାଇଲଟାକୁ ଟିପିକି ଟିକେ ଦେଖିଲେ ବି କି ଭାବୁଛନ୍ କି ମୁଁ
ସେ ମୋବାଇଲ ଦେଖ, ହ୍ୱାଟ୍ସଆପ୍ର ଆଉ କେଇଠି ଚାଟିଂ ଫାଟିଂ କରୁଥିବେ ହେରିକା, ତୁମେ ଜାଣିପାରନି, ତୁମକୁ ସେ ଚୁତିଆ ବନେଇ ଦଉଛନ୍ତି।
ସିଏ ତାର ମତେ ସନ୍ଦେହ କରୁଛନ୍ କି ମୁଁ ତାଙ୍କୁ କରୁଛି, ତୁ ଜାଣିବୁ କୁଆଡୁ?
ସିଏ ତୁମକୁ ଚୁତିଆ ବନେଇ ଦଉଛନ୍ତି। ସେ ସବୁବେଳେ ସିଆଡ଼େ ରହୁଛନ୍ତି, ତୁମେ ତଳ ରହୁଛ, ଚୁତିଆ ବନେଇ ଦଉଛନ୍ତି ତୁମକୁ। ଭଲିକି ମୋ ପାଖକୁ ଆଣିବ, ମୁଁ ତା OTP ଫୋଟିପି ନେଇକି ଚେକ୍ କରା ଶିଖେଇଦେମି ତୁମକୁ, ହେଲା।
ଚାର୍ଜ ବସେଇ ଦେଇକି ଆଇଲନି କି?
ହଁ, ଚାର୍ଜ ସରିଯିବ। ଖାଇଦେଇକି ଗନେ ଗୋଟେ ଫିଲ୍ମଟା ଲଗେଇ ଦେଇ ଦେଖିଦେଇତେ ହବ।
ଚପଲ ଆଣୁଛୁ
ଚପଲଟା ଆଣିବା ସଞ୍ଜ ବେଳକୁ। ତ ଚପଲ ଚପଲ ମୋତେ 40 ଥର ଖଣ୍ଡେ କହିଲଣି ଚପଲ ଚପଲ।
ତୁ ଆଜି? ମାନେ ବାପ ତ ବାପ ଯିବେ ହାଟକୁ, କହିମି ଚପଲ ଆଣିବ, କାଲିକି ଆଣିବା। ତତେ କହିନା କହିବୁ ସଞ୍ଜ ବେଳକୁ ଆଣିବ। ଆଉ ମୁଁ ଅଙ୍ଗନବାଡ଼ି ଯିବିନି।
ନ ଯାଅ,
ଚପଲ ଆଣିଦଉନି। ମୁଁ ସେ ଚମଡ଼ା ଜୁତା ପିନ୍ଧିକି ଯାଉଛି, ସେ ମାଟି ଏରକମ ଏରକମ ଯଦି ଗୋଡ଼ଟା ସ୍ଲିପ୍ କରୁଛି, ମୋର ତ ଭାଙ୍ଗିଯିବ ଗୋଡ଼ଟା।
ତୁମେ ତ ଯାଇତେ ମନା କରୁଛ ସେ ଅଙ୍ଗନବାଡ଼ିକୁ।
ଆଉ ଯିବିନି, ଆଉ ଯିବିନି।
ଶିକାର ଝୁଲା ହେଇକି ରହିବ ଏଇଠି।
ଯାଉଛୁ ତୋର ଛତୁ ଗୁଣ୍ଡ ଖାଉଛୁ।
ହଁ,
ହଁ, ଛତୁ ଗୁଣ୍ଡ ମୁଁ ଖାଉଛି।
ଆଉ ଖାଉଛି କିଏ?
ବାବା ଚାର୍ଜର ବସେଇ ଦେଇକି ମୋବାଇଲଟା କେନେ ଆସିଲେ କରିକି।
ଭାତ ବାଢ଼ିବି, ନିଅ ନିଅ।
ବାବା ଏଇ ଦିଆରେ ଚାର୍ଜର ବସେଇ ଦେଇକି ଆଇଲେ, ମୁଁ ଖାଇ ଦେଇକି ଯିବେ, ସେ ଯାଇକି ଫିଲ୍ମଟା ଦେଖା ହବ ବସିକି।
ଖାଇଦେଲେ ତ ଆଉ କେହି ଯିବନି। ମୋର ସିନା ଖାଇସାରିଲେ ଗାଈକୁ କୁଣ୍ଡା ଦେମି, କୁଟା ଦେମି, କେଇଠି କିସ କରିମି, ମୋର ରହିମି ଇଆଡ଼େ, ସେ ତା ସେଠି ରହିବେ।
ସେ ଫିଲ୍ମଟା ଦେଖିବେ, ଫିଲ୍ମଟା ଦେଖିଦେଇଥିବ, ନହେଲେ ଅସୁବିଧା ହେଇଯିବ। ସିଏ ଗୋଟେ, ହଁ, ସିଏ ଗୋଟେ ସେ ବଙ୍ଗାଳୀ କାହାକୁ ଗୋଟେ ପାଇଛନ୍ କିସ କି ମଣ୍ଡଳ ୟୁଟ୍ୟୁବର ଗୋଟେ ପାଇଛନ୍, ସେ ମଣ୍ଡଳକୁ ଦେଖୁଛନ୍ ସବୁବେଳେ ବସିକି।
ମଣ୍ଡଳ
ଠିକ ଠିକ ଠିକ, 24 ଘଣ୍ଟା ଗୋଟେ ସେ ମଣ୍ଡଳ ଖୋଲିକି ବସୁଛନ୍, ଯେତେବେଳେ ଦେଖିବେ ଗୋଟେ ମଣ୍ଡଳକୁ ଖୋଲିକି ବସିଥିବେ।
ସବୁବେଳେ
ସେ ବଙ୍ଗାଳୀ ଗୋଟେ ପାଇଛନ୍।
ସେ ମେସେଜ କରେ ନା, ସେଇପାଇଁ ସେ ଦେଖୁଛି।
ବଙ୍ଗାଳୀ ସାଙ୍ଗରେ କୁହୁର ଚଲେଇଛନ୍ତି ଚାଟିଂ ହେଲା, ତାହାରି ସାଙ୍ଗରେ କୁହୁର କଥା ହଉଛନ୍ତି, ଗପୁଛନ୍ତି ବସିକି। ଗୋଟେ ଭିଡ଼ିଓ ତାର ମିସ୍ କରୁନାହାନ୍ତି।
ନେ ନେ ନେ।
ବାସ୍, ଏଇ ତ କାନ୍ଧିଆଟା ଆସିଲା ଏଇଥର, ଆଉ ଏଇଥର ଖାଇଦବା।
କାଟିଦେଲ, କାଳି କାଟିଦେଲ, କାଟିଦେଲ। ତୁ ଏଇ ଭାତ ଖାଇବୁ, ତୁ ଏଇ ଦ୍ୱିପହର।
ଟେଷ୍ଟି ଟେଷ୍ଟି, ବଢ଼ିଆ ହେଇଛି। ଏଟାକୁ ମଞ୍ଜି ଗୁଡ଼ା ସବୁ ରଖିଦେବ ହେଲା, ନଷ୍ଟ କରିବନି।
କିଛି ଆଉ ସେଇ ତ କଥା।
ଆକ୍ଚୁଆଲି ଏଗୁଡ଼ା ଚାଙ୍ଗା ପୁରା ମସ୍ତ ଜିନିଷ।
ଗୋଟେ ଖା, ଖାଇକି।
ଏ ଜରି ସବୁ ରଖିବୁ ବା, ତେଲ ଜରି ଗୁଡ଼ାକ,
ମିଠା ମାନେ
ବୁଝିଲୁ?
ଥିଲା ତ ସେଇଠି ଦୁଇଟା, କେଆଡ଼େ ଗଲା?
ଯେତେ ବାହାରିବ ରଖିବୁ, ତେଲ ଜରି ହେନ ତେନ
ସେଠି ଥିଲା, କୁକୁର ନେଇ ପଳେଇଲା ବା।
କିସଟା
ରଖିବୁ ତାକୁ।
ତେଲ ଜରି ଥିଲା ଦୁଇଟା।
କିସ କରିବ?
ଆଉ ଚାରା ବସେଇବି।
ସେ ଯେ ଚାରା ଗୁଡ଼ା କୁହା ପଡୁଛି, ତାକୁ ସବୁ ବସେଇତେ ବସେଇ
ଆଜି ତ
ଆଉ ଗୋଟେ
ହେଲା,
ନଥିଲା, ଆଜି ତ
କାଟିଦିଅ।
ସେ ବସେଇ ଯାଇକି
ନଥିଲା।
ହୁଁ, ବଢ଼ିଆ ହେଇଛି।
ଯେତିକି ହବ।
ସେଇଟା ଦିଅ ନା ଉପରୁ ଟିକେ ଛେଲିକି, ମସ୍ତ ଲାଗୁଛି।
ଏ ପାଚିଛି ଗଛର ନା ପୁରା ନା, ଭଲ ଲାଗୁଛି। ଦିଏ ଦେଇ ବାବୁ।
ମାଲୋ ଦଉଛି, ଏଇଟା ତ ଛେଲି ଦେଇଦିଏ, ଫାଟିଗଲା ଏଇଟା।
ସେତିକି ଦିଅ, ସେତିକି ଦିଅ, ପରେ ଖାଇମି ଥାଉ।
ବାବା ମୋର।
ବା ଗୋଟେ ପାଠ ପଢ଼ି ଦିଅ।
ନା, ଟୋକୁଆ ହବନି।
ନା, ଖଟା ନୁହେଁ, ଟିକେ ବି ଖଟା ନୁହେଁ।
ଆଁ,
ନା।
କିଏ ଜାଣେ ତାର ଟୋକା ମୋକା ଦେଇକି।
ତୁମେ ଖାବନି କହୁଥିଲ ଯେ,
ଆରେ ସେ କହୁଛି ମିଠା ବୋଲିକି, ଦେଖେ ଟିକେ ଦେଖେ।
ମାନେ ଲୋଭ ଅଛି ହେଲା।
ନା, ମୁଁ ଖାଇବିନି।
ହଁ, ତୁମେ ଖାଅ, ମୁଁ କହିନି ଯାର ଲଜ୍ଜା କରନି।
ହୁଁ।
ମାନେ ଏତେ ମିଠା ବି ଖଟା।
ଯାହା ହେଲେ ବି ଟିକେ ଖଟା ଲାଗୁଛି।
ନା, ମୁଁ କହିନି ପାଇଁ ତୁମେ ଲଜ୍ଜା କରନି, ଖାଅ। ନ ଖାଇପାରୁନି ପଛରେ ବସିକି ରହିଛି ମା, ଖାପକିନା ଖୁମ୍ପି ମାରିଦେବ।
ଚଲିବ ଚଲିବ ବା।
କହିପାରୁଛୁନି, ବାଧ୍ୟରେ କିଛି କହିତେ ହଉଛି।
ଏ ମଞ୍ଜି ସବୁ ପକେଇ ଦେଇଛି।
ଡର ବାବା କିଛି କହୁନି ନାହିଁ, ପଛର ମା ବସି।
ହୁଁ। ନା ନା, ମିଠା ଅଛି ଯେ, କିନ୍ତୁ ମୁଁ ଖଟା।
ମୁଁ ତ ଛୁଆ ନୁହେଁ, ଛୋଟିଆ ଛୋଟିଆ ଛୁଆ ସବୁ।
ସେତିକି କହିତେ କହିତେ ଖାଇସାରିଲେ ସେଟାକୁ।
ଟିକେ ଟିକେ ଖଟା ଅଛି।
ତୁ ସେ ତାଳ ମଞ୍ଜି ଗୁଡ଼ା କାଟୁନି।
ଆଜି କାଟିବା ତାଳ ମଞ୍ଜି ଗୁଡ଼ା କାଟିବା ଭାଇ, ଖାଇସାରିଲା ପରେ ତାଳ ମଞ୍ଜି କାଟିକି ଖାଇବା ହେଲା, ତାଳ ଶସ।
ଖାଇସାରିଲା ପରେ ପେଟରେ ଜାଗା ଥାଏ ତ।
ହୁଁ।
ନା, ଭଲ ଲାଗୁଛି ଅବଶ୍ୟ, ଟେଷ୍ଟ ଲାଗୁଛି।
ଦେଖ।
କମଳା ଲେମ୍ବୁ ରକମ ଲାଗୁଛି।
ହୁଁ, ମାନେ ଲୋଭ ଛାଡ଼ିକି ଯାଉନି, ଖାଇତେ ମନ ଅଛି, କିନ୍ତୁ ମୋ କହିବା କଥା ଯଦି ମନ ଅଛି ସବୁ ଅଛି, ଡାଇଲଗ୍ ବାଜି କେନେ ଏତେ ମୁଁ ଖାଇବିନି, ଖଟା ଏସିଡ୍ 50 କଥା କିସ ପାଇଁ? ଖାଇବ ତ ଖାଇବ, ପେଟକୁ ଖାଇବ, କି କିସ ନେଇଯାଉଛି ନା। ଛାଡ଼, ଯାହା ହେଇଛି ହେଇଛି। ଆମ ଉପରୁ ଓଳି ତାଳ ସଜ କାଟିବା, ତାଳ ସଜ କାଟିକି ସେଇଟା ଗୋଟେ ଭିଡ଼ିଓ କରିବା। ଓକେ।